ଆଜି ଆମେ ଜାଣିବା କୋବି ଜାତୀୟ ପନିପରିବାରେ ବିଭିନ୍ନ ପ୍ରକାର ରୋଗ ପୋକ। କୋବି ଜାତୀୟ ପନିପରିବା ମଧ୍ୟରେ ବନ୍ଧାକୋବି, ଫୁଲକୋବି, ଗଣ୍ଠିକୋବି, ବ୍ରୋକୋଲି, ବ୍ରସଲ ସ୍ପ୍ରାଉଟ୍ ଓ ମୂଳା ଆସେ। ସାଧାରଣତଃ ଏସବୁ ପରିବା ଶୀତଦିନେ ଚାଷ କରାଯାଏ। ମାତ୍ର ଗରମ ସହଣୀ ସଂକର କିସମର ଉଦ୍ଭାବନ ପରେ ଏବେ ଏହା ବର୍ଷର ସବୁ ସମୟରେ ଚାଷ ହୋଇପାରୁଛି। ମାତ୍ର ଦେଖାଯାଉଛି, ଏହି ଫସଲ ଗୁଡ଼ିକ ଅନେକ ରୋଗ ପୋକ ଦ୍ୱାରା ସଂକ୍ରମିତ ହେଉଛନ୍ତି ଓ ଚାଷୀ କ୍ଷତି ସହୁଛନ୍ତି। ଅବାଞ୍ଛିତ କୀଟନାଶକ ପ୍ରୟୋଗ ଦ୍ୱାରା କେତେକ କୀଟ, ରାସାୟନିକ କୀଟନାଶକ ସହଣୀ ଓ କେତେକ କୀଟନାଶକ ଅଂଶ ଉତ୍ପାଦିତ ପରିବାରେ ରହିଯାଇ ଅନେକ କ୍ଷତି ହେଉଛି। ଏହାକୁ ବିଚାରକୁ ନେଇ ଚାଷୀମାନଙ୍କୁ ଏହି ଫସଲ ଗୁଡ଼ିକର ସମନ୍ୱିତ ରୋଗପୋକ ପରିଚାଳନା ବିଷୟରେ ଅବଗତ କରାଇବା ପାଇଁ ଏଠାରେ ପ୍ରୟାସ କରାଯାଇଛି। ତ ଆଜି ଜାଣନ୍ତୁ, ଆମେ ଜାଣିବା ଠିକିରି ପିଠିଆ ବା ଡାଇମଣ୍ଡ ବ୍ୟାକ୍ ମଥ ପୋକ ବିଷୟରେ। କୋବି ଜାତୀୟ ପରିବା ମୁଖ୍ୟତଃ ବନ୍ଧାକୋବି, ଫୁଲକୋବି, ବ୍ରୋକୋଲି ଓ ମୂଳାରେ ଏହା ଏକ ମୁଖ୍ୟ ପୋକ। ଏହାର ପ୍ରଜାପତି ବା ମଥ ବାଦାମୀ କିମ୍ବା ଧୂସର ରଙ୍ଗର ଓ ଏହା ଆଗରେ ଡେଣାରେ ଧଳା ଦାଗ ଥାଏ। ଏମାନେ 8ରୁ 12 ମିଲିମିଟର ଲମ୍ବା। ମଥ ଡେଣାକୁ ଯୋଡ଼ି ବସିଗଲେ ତିନୋଟି ଠିକିରି ଆକୃତିର ଚିହ୍ନ ପିଠି ଉପରେ ଦେଖାଯାଏ। ତେଣୁ ଏହାକୁ ଡାଇମଣ୍ଡ ବ୍ୟାକ୍ ମଥ ବା ଠିକିରି ପିଠିଆ ପୋକ କୁହାଯାଏ। ମାଇ ମଥ ତଳ ଭାଗରେ ଖୁବ୍ ଛୋଟ ହଳଦିଆରୁ ଧଳା ରଙ୍ଗର ଅଣ୍ଡା ଗୋଟି ଗୋଟି କିମ୍ବା 2ରୁ 40ଟି ପୁଞ୍ଜିରେ ଦେଇଥାଏ। ଗୋଟିଏ ମଥ 200ରୁ 300 ଅଣ୍ଡା ଦିଏ। ଅଣ୍ଡା 3ରୁ 10 ଦିନରେ ଫୁଟେ। ସଦ୍ୟ ଜନ୍ମିତ ଶୁକ ପତ୍ରର ତଳ ଭାଗରୁ ଯାଇ ପତ୍ର ମଧ୍ୟକୁ ସୁଡ଼ଙ୍ଗ କରି ପ୍ରବେଶ କରେ। ଏହା ତାପରେ ତିନୋଟି ନିର୍ବାଚନ ବା ଇନଷ୍ଟାର ପତ୍ର ମଧ୍ୟରେ କୋରି ଖାଆନ୍ତି ଓ ଗୋଲାକାର କଣା କରନ୍ତି। ପୂର୍ଣ୍ଣାଙ୍ଗ ପ୍ରାପ୍ତ ଶୁକଗୁଡ଼ିକ ଫିକା ହଳଦିଆରୁ ସବୁଜ ଓ ଏହାର ଶରୀରରେ କଳା ରଙ୍ଗର ସୂକ୍ଷ୍ମ ବା ଉଦ୍ଗତ ଅଂଶ ଥାଏ। ଶୁକ କୋବି ପତ୍ର ତଳପଟେ କୋରି ଖାଇବାରୁ ପତ୍ର ପର୍ଦ୍ଦା ଧରି ଧଳା ହୋଇଯାଏ ଓ ପରେ ଶୁଖିଯାଏ। ଅଧିକ ଆକ୍ରାନ୍ତ କୋବି ଖାଇବା ଅନୁପଯୁକ୍ତ ହୁଏ ଓ ଆକାରରେ ଛୋଟ ହୋଇଯାଏ।